ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ, ରାମ ରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରି ପଡ଼ିଲୁ ଗୋଟେ ଆମ ନୂଆ ଡେଷ୍ଟିନେସନ୍। ଯେହେତୁ ବହୁତ ଗୋଟେ କାମ ଥିଲା ଆଉ ଦୁରିଆ ଯେହେତୁ ମୋତେ ଯିବାର ଥିଲା, ଆଉ ସୋନପୁରରୁ 50 କିଲୋମିଟର ଦୁରିଆ ବାହାରି ପଡ଼ିଲି। ପାଗ ବି ବହୁତ ବଢ଼ିଆ ହେଇଛି ଆଉ ଖରା ଯେ କହନ୍ ନାଇଁନ, ବାହାରକେ ପୁରା ଖରା ମାସର ଖରା, ଆର୍ ଏତେ ବାଧା ଲାଗୁଥାଏ ଯେ ନାଇଁ କହନ। ମୁଇଁ ଭାବିଥିଲି ବାଇକ୍ରେ ଯିବାର୍ ଲାଗି, ଫେର୍ ବୋଇଲି ନାଇଁ, ଆଉ କାର୍ରେ ଯିବାଟା ହିଁ ଠିକ୍ ରହିବା ବୋଲି ଭାବିଲି। ଆଉ ଏଇଟା ଦେଖିପାରୁଥିବେ କେନ୍ତା ଏନଭାରମେଣ୍ଟ ଆଉ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ତାର୍ ମାନେ ଦେଖବାକେ ବହୁତ ଜାଗାରେ ଏନ୍ତା ମିଲ୍ସି ଏଇ ଟାଇମ୍ରେ। ଆଉ ଏଇଟା ପହଞ୍ଚି ପଡ଼ିଲୁନ ବଲାଙ୍ଗୀର। ବଲାଙ୍ଗୀରରେ ଟ୍ରାଫିକ୍ ଜାମ୍ ଯେ ନାଇଁ କହନ, ଆର୍ ବାଇକ୍ ବାଲେ ଏନ୍ତା ଡିଷ୍ଟର୍ବ କରୁଥିଲେ ଯେ ନାଇଁ କହନ। ବାଇକ୍ ବାଲେ ଏନ୍ତା ହିସାବରେ ଚଲାସନ୍ ବୋଲି ନାଇଁ ଜାନିଥାଏ ଆମେ ବଲାଙ୍ଗୀରରେ। ଆଉ ବଲାଙ୍ଗୀରର ବାଇକ୍ ବାଲାକୁ ସବୁବେଲେ ଟିକେ ଦୁରିଆ ରହିବେ, ସତର୍କ ରହିବେ ବଲାଙ୍ଗୀର ବାଇକ୍ ବାଲା କନୁ। ଆଉ ଏଇଟା ଆମେ ଯାଉଛୁ ଆମ ଡେଷ୍ଟିନେସନ୍କେ। ଯେହେତୁ ଗୋଟେ ମେଡ଼ିକାଲ କାମ ଥିଲା, କ୍ଲିନିକ୍କେ ଯିବାର ଥିଲା, ଆଉ ସେ କ୍ଲିନିକ୍ ପାଖାପାଖି ଆମେ ପହଞ୍ଚି ପଡ଼ିଲୁନ। ବାଟେ ଦେଖିଲୁ ଏଇଟା ପୁତଲି। ପୁତଲି ଦେଖିକିରି ବହୁତ ଖୁସି ଲାଗଲା। 2017 ମସିହାର ଗୋଟେ।
ଯୌବନ ସମୟରେ ବହୁତ କାମ କରୁଛନ୍ ସତ୍ୟସାଇ ଅର୍ଗାନାଇଜେସନ। ଆପଣ ସୋନପୁରରେ ବି ଅଛି, ଆମର ବଲାଙ୍ଗୀରରେ ବି ଅଛି।
ମୁଇଁ ମୁଇଁ ଇନେ ଛୁଆ ଦିନେ ଥିଲି ଆଜ୍ଞା। ବଲାଙ୍ଗୀରେ। ଆର୍ ଇନକେ ଆସିକି ଭଜନ ବି କରିଛେ ଆପଣଙ୍କର ଇନକେ ଆସିକିରି।
ତ ସାଇ ବାବା କହୁଛନ୍, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସେବା କର। ବୁଝୁଛନ୍ କି ନାଇଁ?
ଆଜ୍ଞା।
ଯେନ୍ ସେବା କର କହୁଛନ୍, ସେଥିର୍ଲାଗି ମୁଇଁ କମ୍ ପଇସା ନଉଛେଁ। ଆମର ଅନ୍ୟ ଡାକ୍ତର ହେବେ ବୋଲେ ତ ତାଙ୍କ ହିସାବରେ ସେମାନେ ଯାହା
ବହୁତ ବହୁତ ପଇସା ସବୁ
ତାଙ୍କୁ ଜଣେ କହିଲେ ଆମେ ସୋନପୁରରୁ ଆସିଛୁ।
ନଉଛନ୍ ନଉଛନ୍। ତ ତାଙ୍କର ବିରୁଦ୍ଧରେ ମୋର କଥାଟା ମାନବେ ନା ସେମାନେ?
ନାଇଁ।
ମୁଇଁ ବି ନେଉଛେଁ, ତମେ ବି ନଉ କହିଲେ କିଏ ମାନବା?
ନାଇଁ ମାନ।
ତାଙ୍କ ହିସାବରେ ସେମାନେ ନଉଛନ୍। କିନ୍ତୁ ଭଗବାନ ମତେ ସେ ବୁଦ୍ଧିଟା ନାଇଁ ଦେ। ମୋର ମାଇଣ୍ଡରେ ସେଟା ନାଇଁ ଦେ।
ଆଜ୍ଞା, ନାଇଁ ସେଟା ତ
ବହୁତ ଥର ଦେଖିଛେଁ ସାଇ ବାବାଙ୍କୁ, 17 ଥର ମୁଇଁ ଦେଖିଛେଁ।
ସେବା ମନୋଭାବ ତ ହଁ ପ୍ରକୃତ ଜିନିଷ ଆଜ୍ଞା, ଆଉ କାଣା।
ବୁଝିଲେ କି? ତ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସେବା କର। ଏ ସେବା ଅର୍ଥଟାରେ ମୁଁ ଧର୍ମରେ ନଉଛେ। ବୁଝିଲେ କି? କାହିଁ ଲାଗେ ମତେ 90 ବର୍ଷ ହେଲା ଚାଲିଛେ। ଆର୍ 3 ମାସରେ ମୋର 90 ପୁରା ହେଇଯିବ। ତ ଆଉ ବେଶୀ ଦିନ ବଞ୍ଚିବି? ମୁଁ ଚାହିଁଲେ ହେଲେ ବଞ୍ଚି ପାରିବି?
ନାଇଁ ଆଜ୍ଞା।
ହାଁ?
ସେଟା ତ କହିଲେ
ନାଇଁ ତ ବଞ୍ଚିପାରେ। ଆଜି ଲୋକ କାଲି ନାଇଁ ନା, ମନୁଷ୍ୟ ମାତ୍ରକେ ନିଶ୍ଚୟ ଜୀବନ ଯିବା।
ଏଟା କାହାରି ହାତେ ନାହିଁ।
ସେଥିର୍ଲାଗି ଇ ସମୟରେ ଆମର ପରିବାରକେ ଭଗବାନ ଭଲ ଭାବେ ରଖିଛ। ଖାଇବା ପିଇବା ରହିବା ରୋଗ ଶୋକ ଏଥିରୁ ଟିକେ ସୁବିଧାରେ ରଖିଛ। ତେଣୁ ଆମେ ବି ସେଥିର୍ଲାଗି ଟିକେ ଚେଷ୍ଟା କରିବା ଦରକାର।
ଆଜ୍ଞା।
ଗୋଟେ ଗଲା, ଏଇଟା ମୋ ରଜା। ମୋର ବାପାଙ୍କର ବାପା। 1896 ସାଲରେ ସମ୍ବଲପୁରରେ 3 ବର୍ଷ ରହିଲେ। 1896। ଆପଣ 1900 ପୁରା ଗଲା, ଏଇଟା 2024 ସାଲ। ସେତେବେଳେ ଘୋର ଜଙ୍ଗଲ, ହାତୀ, ବାଘ, ଭାଲୁ ସବୁ ଭର୍ତ୍ତି ଥିଲେ। ବୁଝିଲେ କି ନାଇଁ? ଏଠାରୁ ସେ ଶଗଡ଼ରେ କିଛି ଦୂର ଯାଉଥିଲେ, ତାପରେ ଦିନକୁ ଗୋଟେ ଗାଡ଼ି ଥିଲା ସମ୍ବଲପୁର, ବରଗଡ଼ରୁ ସମ୍ବଲପୁର ଯାଉଥିଲା ସେତେବେଳେ। ବଲାଙ୍ଗୀରରେ ଗାଡ଼ି ନାଇଁ ଆସେ। ସେଠାରୁ ଚଢ଼ିକରି ଯାଇକରି ନିଜେ ରାନ୍ଧିକରି ଖାଇକରି ସେଠାରେ ପାଠ ପଢ଼ିଛ। ସୋନପୁର ଆଉ ବଲାଙ୍ଗୀର ଷ୍ଟେଟରୁ 3 ଜଣ ଯାଇଥିଲେ। ସେ ଏକଲା ମେଟ୍ରିକ ପାସ୍ କଲେ। ଆଜିକାଲି ତ ଲକ୍ଷ ଲକ୍ଷ ଲୋକ ପାସ୍ କରୁଛନ୍ ମେଟ୍ରିକ।
କରୁଛନ୍।
କୋଟି।
ସେ ସେତେବେଳେ ଏକଲା ସେ ପାସ୍ କଲେ ମେଟ୍ରିକ। ଖାଲି ଇଂଲିଶ ମିଡିୟମ, ଓଡ଼ିଆ ନାଇଁ ଥାଇ।
ଓଡ଼ିଆ ନାଇଁ ଥାଇ ସେତେବେଳେ।
ଓଡ଼ିଆ 34 ସାଲରେ ହେଇଛେ, 1934 ସାଲ।
ଇଂରେଜ ଶାସନ।
34 ସାଲ।
ଓଡ଼ିଆ ବି ନାଇଁ, ବିହାର ଓଡ଼ିଶା ଥିଲା।
ସେତେବେଳେ ଇଂରେଜ ଶାସନଟା ଥିଲା।
ହଁ।
ହଁ, ବିହାରରେ ମିଶିକି ଥିଲା।
ତାଙ୍କର ସେବା ବି ମୁଇଁ କରିଛେ।
ପାଟନାରେ।
ତ ରଜାଙ୍କର ଖାଲି ଯୁଡ଼େ ଗାଡ଼ି ଥିଲା। ଟ୍ରକ୍, ସାଇକେଲ, ସାଇକେଲ ବି ନାଇଁ ଥାଇ।
ସାଇକେଲ ନାଇଁ ଥାଇ ସେତେବେଳେ।
ବୁଝିଲେ କି ନାଇଁ? 1800 ସାଲରେ ସାଇକେଲ ବି ନାଇଁ ଥାଏ। ତେଣୁ ବହୁତ କଷ୍ଟେ ପାଡ଼ି କରି ସେ ଟିଚର ହେମି ବୋଇଲେ 16 ଟଙ୍କାରେ ସେ କାମ କଲେ। ମେଟ୍ରିକ ପାସ୍ କଲେ 16 ବର୍ଷରେ। 2 ବର୍ଷ ଖାଲି ବସି ରହିଲେ। 18 ହେଲା ଯେନ୍ତା ଆପଏଣ୍ଟମେଣ୍ଟ ପାଇଲେ 16 ଟଙ୍କାରେ। ସେତେବେଳେ ନୋ ଆଲାଉନ୍ସ, ନଥିଙ୍ଗ, କିଛି ନାଇଁ ଥାଏ। ତ ତାଙ୍କୁ ରଜା ଆମର ଏଇ ଯେନ୍ ଅଛି 20 ମାଇଲ ଦୂରେ ସାଲେଭଟା ଅଛି।
ସାଲେଭଟା ପାଟ।
ତାଙ୍କର ହାତୀ ଥିଲା ରଜାଙ୍କର। ତ ସେ ହାତୀରେ ବସାଇ କରି ଆଣିଲେ। ସାଇକେଲ ନାହିଁ, ମଟର ନାହିଁ, ରିକ୍ସା ନାହିଁ, କିଛି ନାହିଁ। ସାରା ଆମର ଏଇଟା ଛୋଟ ଟାଉନଟେ ଥିଲା।
ଏଟାକେ ବୁଲାଲେ ଚାରିଆଡ଼େ, ହେଟା ଫେର୍ ତାଙ୍କୁ ରାଜ୍ୟଭୂଷଣ ଟାଇଟେଲ ଦେଇକରି ଏଟା।
ରାଜ୍ୟଭୂଷଣ।
ତ ଭଗବାନ ଆମକୁ ଯଦି ଭଲ କରି ରଖିଛନ୍, ଆମେ ବି କିଛି ଲୋକଙ୍କର ସେବା କରୁ ବୋଲିକରି।
ଆଜ୍ଞା।
ମୁଁ ସେଥିଲାଗି
ସବୁବେଳେ ସେବା ମନୋଭାବ ହିଁ ରଖବାର କଥା ସବକର ପ୍ରତି।
ଓ ଆଜ୍ଞାଙ୍କୁ ଦେଖିକିରି ପଲେଇ ଆସିଲୁ। ଆର୍ ଖାନା ଥିଲା ଆମର ଭାତ, ଡାଲି, ଖଟା, ତରକାରୀ, ସେମିଆ, ଦହି ବୁନ୍ଦି। ଏଇଟା ଦେଖିଲୁ, ଏତେ ତାମାନେ ବକବାସ ଖାନା ଥିଲା, କହୁନ୍ ନାଇଁନ। Wait, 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 train wait. କେତେ ସେ ଟ୍ରେନ୍ ୱେଟ୍କେ ଜୁଗିଛୁ, ଟ୍ରେନ୍ ନୁହେଁ ଆସେ ଦେଲି ଏତେବେଲେ ତ। ବାପରେ, ଲୋକ ଏଇଟା କାଣା ମାନେ ଦେଖୁଛନ୍, କେନ୍ତା ପ୍ରକାର ଲୋକ ମଦ ବି ନାଇଁ ପିଉଛନ୍। ଖାଲି କେନ୍ ଗୁଟା ଗୁଟା ଯାଉଛେ ଖାଲି ବସ୍ତା ବାଟେ। କେନ୍ ବୋଇଲେ ୱେଷ୍ଟ କେନ୍ ପ୍ୟାକିଂଟା ଏନ୍ତା ଗାଡ଼ିରେ ଯିବା କାଁ, ସେ ଗୋଟେ VIP ଗାଡ଼ିରେ ଯିବା ନା। ଏନ୍ତା ହିସାବରେ ଆମର GDP grow ହଉଛି। ତ ଖାଇସାରିଲୁ। ଖାନା ତ ଏତେ ବକବାସ ଥିଲା, କହ ନାଇଁନ। ଖାନା ବହୁତ ବକବାସ ଥିଲା ଯେନ୍ ଜାଗାକେ ଯାଇଥିଲୁ। ଆର୍ ଆଗରୁ ବି ସେ ଜାଗାକେ ଯାଇସୁଁ ନା, ସେନେ ନୁନ୍ ଲାଗିଥିଲା ନା ମସଲା ଲାଗିଥିଲା ନା ମିର୍ଚା ଲାଗିଥିଲା, କିଛି ନାଇଁ ଲାଗି। ବହୁତ ବକବାସ ଥିଲା ଖାନା। ଫିଲହାଲ ଦେଖୁଁ, ସବୁବେଲେ ତ ସବୁ ଜାଗାରେ ଭଲ୍ ଖାନା ମିଲବା ବୋଲିକିରି କିଛି ଗ୍ୟାରେଣ୍ଟି ନାଇଁ ଥାଏ। କେତେବେଲେ ଶୁଖା ମୁଢ଼ି ହିଁ ଆର୍ କେତେବେଲେ ଖିରି ପୁରୀ ହିଁ ଖାଇବାକେ ପଡ଼ବା। ଆଉ ସେଟା ଖାଇକି ସନ୍ତୁଷ୍ଟ ହେଇକି ଯାଉଛନ୍ ଘରକେ। ଆର୍ ତ ଖରା ବି ଆଜି ବହୁତ ହଉଛି, ଏତେ ଖରା ହଉଛି ଯେ କହୁନ୍ ନାଇଁନ। ଏଇଟା ହଉଛି ବୁଧ ମାସର ଖରା, ବାଘ ନାଇଁ ଖାଏ ଚରା ଯେନ୍ ଗୋଟେ କଥାରେ ଅଛେ ବୋଲସନ୍, ଏଇଟା ସେ ଖରା କାଏଁସି। ବାଘ ଏଇ ଟାଇମ୍ରେ ବି ଚରା ଖାଇଯିବାର୍ ଲାଗି ବି ଡରସି, କାରଣ ଖରାକେ ଦେଖିକିରି। ଆମେ ତ ଫିଲହାଲ ଚାଲଲୁ ଆମର୍ ଘରକେ, ଆମର୍ କାମ ସରିଗଲା। ଆଉ ଏଇଟା ଷ୍ଟେସନ୍, ରେଲୱେ ଷ୍ଟେସନଟା ପାଖେ ଅଛି ଯେହେତୁ ଇନେ ୱେଟ୍ କରିଛୁ। ଆଉ ଟ୍ରେନ୍ ଇଟା ଆସିଲାନ ଏଇଟା। ଆଉ ଗୋଟେ ବାଇପାସ୍ ରାସ୍ତା ବି ଅଛି, ସେନ୍କେ ଆମେ ନାଇଁ ଯାଇନ। ଫିଲହାଲ ଇନେ ଟିକେ ୱେଟ୍ କରିଦେମୁ ବୋଲି ଭାବଲୁ ଯେ ଇଏ ପୁରା 10 ମିନିଟ୍ ଆମକୁ ପୁରା ଟକେଇ ଦେଲାନ ପୁରା, ଏତେ ବିରକ୍ତି ଲାଗି ଯାଉଛି। ଯାହା ତ ବିରକ୍ତ ହେଲୁ ହେଲୁ, ଆଉ ସେନୁ ଭାବଲୁ ଆମର୍ ଘରକେ ଆମେ ଜଲ୍ଦି ଯାଏସୁଁ, ସନ୍ଧ୍ୟାର ପ୍ରୋଗ୍ରାମ୍ କିଛି ଅଲଗା ଅଛି, ହଟକେ ଅଛି, ଆଉ ସେଥିର୍ଲାଗି ବୋଲିକି ଆମେ ଫେରି ଆଇଲୁ ସେନୁ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ନିଶ୍ଚୟ କମେଣ୍ଟସ୍ କରିବେ ଆର୍ ବେଲ୍ ଆଇକନ୍କେ ନିଶ୍ଚୟ ଦବାବେ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି। ଜୟ ହିନ୍ଦ, ଜୟ ଭାରତ।